କଥା କହୁଛୁ କି?
ନା, ନାଇଁ।
ମୁଁ କା ପାଖକୁ ଯାଇନି।
କେତେ ଚାନ୍ଦା ଆଦାୟ କରୁଛୁ?
ଏ,
ଏ, ମିଛ କହନା। କେତେ ଚାନ୍ଦା ଆଦାୟ କରୁଛୁ?
ଏ, ମିଛ କଣ ପାଇଁ କହିବି? ମଦ ଖାଇନି କି ମିଛ କହିନି।
ମିଛ କହୁନୁ ତ?
ନାଇଁ।
ତାହେଲେ ପାଟି ଆ କଲୁ।
ଏ,
ଆ କର ପାଟି। ଅଜା।
କହିଲି ତ ମଦ ଖାଇନି, ପାଟି ଆଁ କଣ ପାଇଁ କରିବି?
ଆଉ ଯଦି ମଦ ପିଇନୁ, ତାହେଲେ ପାଟିଟା ଆ କର, ଆ କର କହୁଛି। ଅଜୁ।
କହିଲି ତ କିଛି ନାହିଁ, କିଛି ନାହିଁ।
ସେ ପଛପଟେ କଣ ଧରିଛୁ?
କହିଲି ତ କିଛି ନାହିଁ।
କିଛି ଯଦି ନାହିଁ, ସେ ପଛପଟେ ଏମିତି ହାତଟାକୁ ବାନ୍ଧିଛୁ କାହିଁକି? କଣ ପାଇଁ ବାନ୍ଧିଛୁ?
କିଛି ନାହିଁ।
ଦେଖା ସେଟା, ଦେଖା। ଅଜୁ, ଭଲରେ କହୁଛି, ଦେଖା ସେଟା କଣ, ଦେଖା କହୁଛି। ଏଇ, ଏବେ ପରା କହିଥିଲୁ କିଛି ନାହିଁ ବୋଲି। ଏବେ କହିଥିଲୁ କିଛି ନାହିଁ, ତାହେଲେ ଏଇଟା କଣ?
କଥା କଣ କି ଅପା, ମୁଁ ମାର୍କେଟ ଛକରୁ ଫେରୁଥିଲି, କାଳିଆ ପଟ୍ଟନାୟକ ନା ଏ ହାଟ ତୋଟାରେ ମଦ ଗୁଡାକ ପିଉଥିଲା। ମୋର କିଛି ଭୁଲ ନାହିଁ, ଏ ମତେ ଧରେଇଦେଲା। ଆଉ କଥା କଣ କି, ଏ ସିଆ ହୋଟେଲର ମାଲିକ ଲିଲୁ ଭାଇ ମୋ ମନ କଥା ଜାଣିଦେଲେ କି କଣ, କହିଲେ ଇଲିଶି ମାଛର ଝୋଳ ହେଇଛି, ଖାଇ ଦେଇକି ଯା। ଆଉ ତାଙ୍କ କଥା ମୁଁ ମନା କରିପାରିଲିନି, ଚାରି ପିସ୍ ଖାଇ ଦେଇଛି, ଆଉ ତୋ ପାଇଁ ଏ ଦି ପିସ୍ ନେଇକି ଆଇଛି।
କୁକୁର ଲାଙ୍ଗୁଡ଼ ହୁଏତ ସିଧା ହେଇପାରିବ, ହେଲେ ତୋ ପ୍ରକୃତି କେବେ ବି ବଦଳିବନି। କହିଛି, କେତେ ଥର କହିଛି, ଏଇଟା ତୋ ଭଉଣୀର ଆତ୍ମସମ୍ମାନ କଥା। ହେଲେ ତୁ କଣ ମୋ କଥା କେବେ ଶୁଣୁଛୁ? ଏ ଶୁଣ, ଚାନ୍ଦା ମାଗିବା ଯାହା, ଅନ୍ୟ ପାଖରେ ହାତ ପାତି ଭିକ ମାଗିବା ସେୟା। ସେ ତୋତେ କିଛି କହିନୁ ଯେ ଗୋଟେ ହୋଟେଲ ବାଲାକୁ ଯାଇ ଭିକ ମାଗୁଛୁ। ଆରେ, ଏସବୁ କରିବା ପାଇଁ ତୋତେ ଟିକେ ଲାଜ ଲାଗୁନି କେମିତି?
ମୁଁ କାହିଁକି କାହାକୁ ହାତ ପତେଇବି? ନା, ମୁଁ କାହାକୁ ହାତ ପତେଇବି? ଆବେ, ମୁଁ ସବ୍ ଇନ୍ସପେକ୍ଟର ଭାଇ। ଆବେ, ସମସ୍ତେ ମତେ ଯାଚିକି ଦଉଛନ୍ତି।
ଚୁପ୍, ଏକଦମ ଚୁପ୍। ଏତେ କହିଲା ପରେ ତୁ ମଦ ଛାଡୁନୁ ନା? ମୁଁ ସତ କହୁଛି, ଏଇ ମଦ ପିଇକି ଯୋଉଦିନ ରାସ୍ତା କଡ଼ରେ ପଡିଯିବୁ ନା, ସେଇଦିନ ମୁଁ ଏ ଘରକୁ ଆଉ ଜମା ଆସିବିନି, ଆସିବିନି।
କଣ କହିଲୁ ଅପା? ତୁ ଏ ଘରକୁ ମୋଟେ ଆସିବୁନି?
ଥରେ ତ କହିଲି, ଏ ଘରକୁ ମୁଁ ଆସିବିନି, ଆସିବିନି, ଆସିବିନି।
ତୁ ଯଦି ଏ ଘରକୁ ମୋଟେ ଆସିବୁନୁ, ମୁଁ ବି ଏ ଘରକୁ ମୋଟେ ଆସିବି।
ଆଚ୍ଛା, କୋଉଠି ରହିବୁ?
ତୁ ଯୋଉଠି ରହିବୁ।
ମୁଁ ଥାନାରେ ରହିବି।
ମୁଁ ବି ଥାନାରେ ରହିବି।
ଏ, ଚୁପ୍ କର। ମୁଁ ସତ କହୁଛି ରହୁଛି, ଆଜି ମୁଁ ତୋତେ ସଫା ସଫା କହିଦଉଛି, ମୋ କଥା ଅନୁସାରେ ତୁ ମଦ ପିଇବା ବନ୍ଦ କରୁନୁ। ଏ ଯୋଉଦିନ ଏ ମଦ ପିଇକି ତୁ ରାସ୍ତା କଡ଼ରେ ଶୋଇଯିବୁ, ଠିକ ସେଇଦିନ ତୋରି ପାଇଁ କେବଳ ମୁଁ ସୁଇସାଇଡ କରିଦେବି।
ତୁ ସୁଇସାଇଡ କରିଦବୁ?
ହଁ, ମୁଁ କେବଳ ତୋରି ପାଇଁ ସୁଇସାଇଡ କରିଦେବି।
ତୁ ଯଦି ସୁଇସାଇଡ କରିଦବୁ, ମୁଁ ବି ସେମିତି ବିଷ ପିଇ ଶୋଇ ପଡ଼ିବି।
ଏଇ ଅଛି, ଏମିତି କହି ମୋ ପାଟିଟାକୁ ସିନା ବନ୍ଦ କରିଦେଇଛୁ, ହେଲେ କେବେ ଭାବିଛୁ ତୋ ଅପାର ମନ କଥା କେବେ ବୁଝିବାକୁ ଚେଷ୍ଟା କରିଛୁ? ଆରେ, କେବେ ଭାବିଛୁ ମୋ ଛଡ଼ା ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କିଏ ଅଛି? ଆରେ, ତୁ ଯଦି ଏମିତି ମଦ ପିଇବି, ତାହେଲେ ତୋର ଯଦି କିଛି ହେଇଯିବ, ତାହେଲେ ମୁଁ କଣ କରିବି ଅଜୁ? ଆରେ, ବଞ୍ଚିବି କେମିତି ମୁଁ?
ଅପା, ଆଲୋ, ମୁଁ ମଦ ପିଉଛି ବୋଲି ମୋର କଣ ଏ ଭାଇ ପଣିଆଟା ମରିଯାଇଛି? ଆଲୋ, ତୁ ପରା ମୋର ଦୁଇଟା ଆଖି। ଏ ଆଖି ପୁରା ଚାତକ ପକ୍ଷୀ।
ଆଉ ସେଇଦିନ ଏଇ ଭାଇର ଛାତିଟା କୁଣ୍ଡେ ମୁଣ୍ଡ ହେଇଯିବ। ସତ କହୁଛି ନା ଅପା? ଏଇ ଫଗୁଣରେ ବାଜିବ ବାଜା।